ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରିମି ଘାଇ ଘାଇ, ଲୋ ପୋଡ଼ା ମୁହିଁ, ଲୋ ପୋଡ଼ା ମୁହିଁ, ପ୍ୟାର ତତେ କରିମି ଘାଇ ଘାଇ, ଲୋ ପୋଡ଼ା।
ଏ ମାରାଙ୍ଗ ବୁରୁ।
ଗୁରୁଜୀ, ଗୁରୁଜୀ, ଆମର ବି ଜ୍ଞାନର ଡୋଜ ଫୁଲ ମାତ୍ରାରେ ଦରକାର, କାହିଁକି ନା ଆମ ଜ୍ଞାନ ସମୁଦ୍ରରେ ଖାଲି ଅକ୍ଟୋପସ୍ ଆଉ ତିମି ଆସିକି ବାଡ଼େଇ ହଉଛନ୍ତି।
କଥାଟା ଗୁରୁଜୀ କିସ ହେଲା କି, ଭାବୁଥିଲି କିସ କି, ମୁଁ ଚାହୁଁଥିଲି ଆମ ଜାଲରେ ଟିକେ ରୋଇ ମିରିକାଳି ଦେଖିବାକୁ, ହେନେ ମିଳୁନି, କିସ କରିବି କହ। ଆଉ ଆପଣ ଯଦି ଟିକେ ଜ୍ଞାନ ଚଟା ହାଣ୍ଡିରୁ ଜ୍ଞାନ ପ୍ରଦାନ କରନ୍ତେ, ତାହେଲେ ଆମେ ଟିକେ ପିଇକିରି ଉତ୍ପାତ ହୁଅନ୍ତୁ ନା କିସ କହୁଛୁ?
ହଁ।
ପିଇକିରି ଉତ୍ପାତ ହେଲେ ତାପରେ କିସ, ତାପରେ ଆମେ ଆପଣଙ୍କ ଠାରେ ଚିର ଉପକୃତ ହୁଅନ୍ତୁ ଆଉ।
ତମ ସଲସଲ ଗଲଗଲ ମାରିବା ପାଇଁ ମୋ ପାଖରେ ଜ୍ଞାନର ହାଣ୍ଡି ଥୁଆ ହେଇଛି, ଯୋଉଥିରେ ସଜନା ପତ୍ର, ବାଉଁଶ ପତ୍ର ଓ ପଣସ ପତ୍ରରେ ତିଆରି ଅପୂର୍ବ ଜଡ଼ିବୁଟିରେ ସମାହାର ଆଉ କଞ୍ଚା ଲଙ୍କା ପରି ବାଟଣ ହେଇଛି। ଆଉ ହାତ ଦେଖାଅ, ହାତ ଦେଖାଅ, ହାତ ଦେଖାଅ। ତମେ ଉଡ଼ିଗଲା ଚଢ଼େଇର ପେଟ ବଥା ଜାଣିପାର ଛାତ୍ର?
ଗୁରୁଜୀ, ତମେ ଜାଣିନ, ଆମ ଭଳିଆ ଛାତ୍ର ଓଡ଼ିଶାର ବିଲୁପ୍ତ ହେଇଗଲେଣି। ଖାଲି ଆମେ ଦି ଜଣ ଅଛୁ, ଆପଣ ଟେକିକି ଧରନ୍ତୁ। ଜ୍ଞାନଚଟା ଗୁରୁଙ୍କର ଜୟ।
ଆଜ୍ଞା, ଆପଣ ଦେଖୁଛନ୍ତି ଏ ଟୋକା ଦି ଜଣ କ'ଣ ନାଇଁ କ'ଣ ହଉଛନ୍ତି ମ। ହଁ, ଆପଣ ଯଦି ପୁରୁଣା ଭିଡ଼ିଓକୁ ଦେଖିନାହାନ୍ତି, ଏବେ ଯାଇକି ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲ ଭିତରେ ପଶି ଘାଣ୍ଟି ଚକଟି ପୁରୁଣା ଭିଡ଼ିଓକୁ ଦେଖିଦିଅନ୍ତୁ। ପାର୍ଟ 1 କଥା କହୁଛି ବା, ଆଉ ପାର୍ଟ 1ର ଲିଙ୍କ ଆମ ଡେସ୍କ୍ରିପସନ୍, ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଆଉ ଦେଖନ୍ତୁ, ଏମାନେ ଜ୍ଞାନ ଚଟା ହାଣ୍ଡିରୁ ଜ୍ଞାନ ନେଇ ରିସିଭ୍ କରି ଜ୍ଞାନ ୟା ପରେ କ'ଣ କାମରେ ଲଗାଉଛନ୍ତି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ତାପରେ ତ ମଜା ପାଇଯିବେ। ଆଉ
ଆରେ କିସ ଆବେ, ଏଟା କିସଟା ବେ?
ବେ ଆବେ।
ଆରେ, ବ୍ୟାଗରେ ପଇସା ପତ୍ର ଅଛି ନା କିସ ନା ବମ୍ ଫମ୍? ଦେଖ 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 ଦେଖ।
ବେଗଟା।
ଆବେ, ଏଟା କିସଟା ବେ? ଏ ଶଳା, ବମ୍ ଫମ୍ ଅଛି ନା କିସ? ଦେଖ, ଆମର ପଚାଶ
ଏଇଟା କାହା ମାଇକିନା ବ୍ୟାଗଟା ବେ? କଣ ଫଟିବ ଦେଖ।
ସୁନା ରୂପା ଅଛି ନା ବମ୍ ଫମ୍ ଅଛି ଦେଖିଆ। ଆରେ ବେ, ଯାତ୍ରା ପାର୍ଟି ସାତଟା ବାହାରିଲା, ପିନ୍ଧି ଦବ ବେ, ଦେଖା।
ପିନ୍ଧ ପିନ୍ଧ। ଆରେ ଶଳା, ଏଇଟା କମ୍ପଲସରି ମାଇକିନା ବ୍ୟାଗଟା, ମାନେ ଏଇ ଜିନିଷ କୁଆଡେ ଆସିବ?
ମତେ ଲାଗୁଛି ଏଟା ବୋଧେ ଆମର ଯୋଉ ଯାତ୍ରା ପାର୍ଟିର ଗୋଇତା ମାଇପ କାଲି ରାତିରେ ପେରାରେ ହେଇଥିଲେ, ସେଥିଲାଗି ସବୁ କିଛି ଚାଡ଼ି ଚୁଡ଼ା ଦେଇକିରି ପଳେଇଛନ୍ତି। ଆଉ ଆଇନାଟା ଚାଡ଼ି ଦେଇକି ପଳେଇଛନ୍ତି, ବଢିଆ ଦେଖାଯାଉଛି।
ତା ତ ସବୁ ନେଇକି ଚାଲ।
ନେଇକିରି ଚାଲ।
ଆମକୁ ମିଳିଛି।
ପଳେଇବା, ଆମର ତ ବଢିଆ ହବ। ଆଉ ଚାଲ, ଯାତ୍ରା ପାର୍ଟିରୁ ତ ଆମେ ଆସିଛନ୍ତି ଆଉ ସାର୍ଟଟା ମୁଁ ଥିଲେ ଏକାଥରେ ପିନ୍ଧି ପୁନ୍ଧା ଦେଇକିନା ଘରକୁ ପଳେଇବା। ଶଳା, ଶଳା ମଜା।
ଆରେ ଚାଲ ଚାଲ। ଏଠି ରହିବାନି, ଜଲ୍ଦି ଚାଲ ରେ ଭାଇ, ଏଠି କିଏ ପକେଇଛି ମିଳିବନି। ଆରେ ଜଲ୍ଦି ଆ, ପଳିଆ।
ମୋର ସାର୍ଟଟା।
ଭାଇ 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 ଭାଇ।
ଏ ମାରାଣ୍ଡି ମଶା ଧୂପ, ମାରାଣ୍ଡି ମଶା ଧୂପ।
ମାରାଣ୍ଡି ମଶା ଧୂପ ଲଗେଇବ ଯେବେ, ମଶା ବଂଶ ସବୁ ନିପାତ ହେଇଯିବେ। ଲାଗିଲା, ଲାଗିଲା, ଲାଗିଲା। ଏ ମାରାଣ୍ଡି ମଶା ଧୂପ, ମାରାଣ୍ଡି ମଶା ଧୂପ ଥରେ ଲଗାଅ, ଜୀବନ ସାରା ରିଲାକ୍ସ ପାଅ।
ମା ମାଉସୀ ଏକାଠି ହୁଅ, ମଶା ବଂଶକୁ ନିପାତ କର।
ଆରେ ମାରାଣ୍ଡି ମଶା ଧୂପ ଲଗେଇବ ଯେବେ, ଆରେ ମଶା ବଂଶ ସବୁ ନିପାତ ହୋଇଯିବେ। ଏ ଲାଗିଲା ମାରାଣ୍ଡି ମଶା ଧୂପ, ମାରାଣ୍ଡି ମଶା।
ଆଜ୍ଞା, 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 ବଞ୍ଚାନ୍ତୁ, ବଞ୍ଚାନ୍ତୁ, ବଞ୍ଚାନ୍ତୁ ଆଜ୍ଞା, ବଞ୍ଚାନ୍ତୁ ଆଜ୍ଞା। ଆପଣଙ୍କ ସହିତ ଠିକ ସମୟରେ ଦେଖା ହେଇଗଲା ଆଜ୍ଞା, ନହେଲେ ମୋ ପ୍ରାଣଟି ଆଜ୍ଞା ଚାଲି ଯାଇଥାନ୍ତା।
କଣ ହେଇଛି କଣ?
ଆଜ୍ଞା, ଏଇ ମଶା ପାଇଁ ମୋ ପ୍ରଥମ ସ୍ତ୍ରୀ ମୋତେ ଛାଡ଼ି ଚାଲି ଯାଇଛି ଆଜ୍ଞା, ମୋ ଦ୍ୱିତୀୟ ସ୍ତ୍ରୀ ମୋତେ ଛାଡ଼ି ଚାଲି ଯାଇଛି ଆଜ୍ଞା, ମୋ ତୃତୀୟ ସ୍ତ୍ରୀ ମୋତେ ବି ଛାଡ଼ି ଚାଲି ଯାଇଛି।
ଆଉ ତମ ଚତୁର୍ଥ ସ୍ତ୍ରୀ?
ଆଜ୍ଞା, ଫୋର୍ଥ ନାଇଟ୍ ଦିନ ମୋ ଚତୁର୍ଥ ସ୍ତ୍ରୀ ବି ମୋତେ ଛାଡ଼ି ଚାଲି ଯାଇଛି ଆଜ୍ଞା। ଏଇ ମଶା ପାଇଁ ଆଜ୍ଞା ମୁଁ ସର୍ବସ୍ୱ ହରେଇ ବସିଲିଣି ଆଜ୍ଞା।
ଠିକ ଅଛି, ତମେ ଗୋଟେ କାମ କର, ଆମ ପାଖରୁ ଗୋଟେ ମାରାଣ୍ଡି ଧୂପ କିଣିକି ନିଅ ଆଉ ରାତିରେ ଶୋଇଲା ବେଳେ ପଛପଟେ ଲଗେଇବ, ଆଉ କିଛି ଅସୁବିଧା ହବନି। ଆଉ ଯାହା ଇନଫର୍ମେସନ ଦରକାର କହିବେ ମତେ।
ଆଚ୍ଛା, ଠିକ ଅଛି। ମାରାଣ୍ଡି ମଶା ଧୂପ ଗୋଟେ କୋଉ ମାମୁଲି ଜିନିଷ ନୁହେଁ ଏଟା ଆଜ୍ଞା। ଆପଣ ଜାଣିଥିବେ ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲରୁ ଏଇଟା ଆସିଛି, ବୁଝିପାରିଲେ? ଆମେ ୟାର ମୋର ମିଶିକି ମୟୂରଭଞ୍ଜ ଶିମିଳିପାଳ ଜଙ୍ଗଲରେ 100 ବର୍ଷ ତପସ୍ୟା କଲୁ। ତାପରେ ମଶା ଧୂପଟା ଡାଇରେକ୍ଟ ସ୍ୱର୍ଗରୁ ଚିଣ୍ଡିଲା, ତାପରେ ଆମେ ଧରିକିରି ତମର ଗାଁକୁ ଆସିଛୁ। ଆପଣ ଯଦି ଏଟା ତରେ ନେଇକି ନଗଉଛନ୍ତି, ମାନେ ୟାର ଗାଣ୍ଡରେ ଯଦି ନିଆଁ ଚମକଉଛନ୍ତି, ତାପରେ ଆପଣ ଦେଖିବେ ଆପଣଙ୍କର ଗେଟ୍ ଦୁଆର ବାତ ହାଣ୍ଡି ଶାଳକୁ ଯଦି ମଶା ଗୋଟେ ପଶିଯିବ, ତାହେଲେ ମୋ ନାଁରେ ଚାରିଟା ମାଇକୁତି ରଖିବ। ଠିକ କହିଲି ନା ଭୁଲ କହିଲି? ଗୋଟେ କାମ କର, ବାବୁକୁ ଗୋଟେ 5000 ଟଙ୍କା ମଶା।
ଏଇ ଧୂପଟା ନିଅ, ଏଟା ଭିତରେ ପୁରେଇକି ନିଅ।
ବହୁତ ଭଲ ହେଲା।
ବହୁତ ଭଲ, ବହୁତ ଭଲ ହେଲା ବାବୁ, ବହୁତ ଭଲ ଲୋକ।
ଆଜ୍ଞା, ଆପଣଙ୍କ ମଶା ଧୂପ ଯଦି ଠିକ କାମ କଲା, ଠିକ କାମ କଲା, ମୁଁ ଆପଣଙ୍କୁ ରାତାରାତି କୋଟିପତି କରେଇଦେବି।
अबे साले।
ଆଉ ଆପଣଙ୍କୁ ମୁଁ ଏମିତି ହାଇଲାଇଟ୍ କରିବି, ଏମିତି ହାଇଲାଇଟ୍ କରିବି, ଆପଣ ଏ ଭଙ୍ଗା ସାଇକେଲ ଛାଡ଼ିକି, ମାମୁଲି ସାଇକେଲ ଛାଡ଼ିକି ଆପଣ ହେଲିକପ୍ଟରରେ ମଶା ଧୂପ ବିକିବେ। ଆପଣ ଯଦି ହେଲିକପ୍ଟରରେ ମଶା ଧୂପ ନ ବିକିଛନ୍ତି, ମୋ ନା ହାରମ ଜାଦା ନୁହେଁ।
ଏ କୁଆଡେ ପଳଉଛୁ? ର ର ର। ଆଚ୍ଛା, ମଶା ଧୂପଟା ନେଇକରି ଗଲୁ, ମଶା ଧୂପଟା ଟେଷ୍ଟ କରିଛୁ ନା? ଟେଷ୍ଟ ଯଦି ନ କରିନୁ, ପୁରା ଫୁଲ କିଣା ନବୁ 100 ଶହେରେ। ଆଉ ଗୋଟେ କାମ କର, ଲାଇଟରଟା ରଖିଛୁ ନା? କାଲି ଯୋଉ ଗଞ୍ଜେଇ ଟାଣୁଛୁ। ଏଥର ତାର ଗାଣ୍ଡିରେ ନିଆଁ ଲାଗିଛି। ଦେଖ, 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 ମୁଁ ଟେଷ୍ଟ କରିକି ଦେଖୁଛି।
ଭାଇ, ଆପଣଙ୍କ ମଶା ଧୂପରେ ମଣିଷ ବେହୋସ ହେଇଯାଉଛନ୍ତି? ତାହେଲେ ଆପଣ ମଶା ଧୂପ ମାନିବାକୁ ପଡ଼ିବ ଆଜ୍ଞା। Thank you, thank you, super.
Thank you so much, thank you, thank you. ଶୁଣ ବାବୁ, ଶୁଣ, ଗୋଟେ କାମ କରିବୁ, ତୁ ତ ବୁଢା ଲୋକଟା, ଦାଢି ଫାଡି ପାଚିଗଲାଣି କି? ହଁ, ଚଳିବ। ନେକ୍ସଟ ଆଉ ଥରେ ଆସିଲେ ବୁଢୀଟାକୁ ନେଇକରି ଆସିବୁ।
ସେ ଆଣିବୁ ତ ବୁଢ଼ୀ।
ମଶା ଧୂପଟା ମୋର ବଢିଆ ବେପାର ହବ ନା। ହଉ ଯା ଯା ଘରକୁ, ଲେଟ୍ ହେଲା, ଆମେ ଟିକେ ଘରକୁ ଯିବୁ, ପେଟର ପୁରା ଭୋକ ଲାଗିଲାଣି।
ହଉ ବାବା।
ଚାଲ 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 ଚାଲ। ପ୍ଲେଟ ଆମର ପଡିଯାଇଛି କି? ଚାଲ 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 ଚାଲ।
ଆଜ୍ଞା, କ୍ଷମା କରିବେ, ମୋର ଏଡ଼ିଟ୍ ସେଟଅପ୍ ପ୍ରୋବ୍ଲେମ୍ ପାଇଁ ଆମେ 3ରୁ 4 ମାସ ବହୁତ ସାରା ବହୁତ ସାରା କଷ୍ଟ କଲୁ। ଶେଷରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଆଣି ପହଞ୍ଚାଇ ଦେଇଛୁ। ଆଶା କରୁଛି ନେକ୍ସଟ ଭିଡ଼ିଓ, ତା ନେକ୍ସଟ ଭିଡ଼ିଓ, ତା 14 ପୁରୁଷ ଯାଏ ଆଉ କେବେ ବି ଆଉ ଭିଡ଼ିଓ ଲେଟ୍ ହେବନି ଆଜ୍ଞା। ଆମେ କ୍ଷମା ପ୍ରାର୍ଥନା କରୁଛୁ, ଟିକେ କାଠେଇ ଯାଆନ୍ତୁ, ଆମେ ୟାର ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆଣି ଆସିବୁ। ରହିଲୁ ଆଜ୍ଞା, ୟା ପରେ ପୁଣି ଆଉଥରେ ସୁଟିଂ ଷ୍ଟାର୍ଟ ହେଇଯିବ। ଧନ୍ୟବାଦ। ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।